କ୍ୟାଶ୍ ଭ୍ୟାନ୍ ଉପରକୁ ବୋମାମାଡ଼ କରି ଲୁଟ୍ କଲେ ଦୁର୍ବୃତ୍ତ। ଖଣ୍ଡପଡ଼ା ଥାନା କଇଥାପାଲି ନିକଟରେ ଦୁଇଟି ବାଇକ୍ରେ ଆସି 1,79,000 ଟଙ୍କା ଲୁଟି ନେଇଛନ୍ତି ଚାରି ଦୁର୍ବୃତ୍ତ। ଘରୋଇ ବ୍ୟାଙ୍କରେ ଜମା କରିବାକୁ ଯାଉଥିବା ବେଳେ ଘଟିଛି ଏଭଳି ଘଟଣା। ମାତ୍ର କିଛି ସମୟ ପୂର୍ବରୁ ନୟାଗଡ଼ରୁ ଖଣ୍ଡପଡ଼ା ଆଡ଼କୁ ଆସୁଥିବା ଭ୍ୟାନ୍ ଉପରେ ପୂର୍ବ ଯୋଜନା ଅନୁଯାୟୀ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଖଣ୍ଡପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଜିଲ୍ଲାର ବିଭିନ୍ନ ରାସ୍ତାକୁ ନାକାବନ୍ଦୀ କରି ଛାନଭିନ୍ ଚଳାଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ଜାଣିବାକୁ ଚାହିଁବୁ କ୍ୟାଶ୍ ଭ୍ୟାନ୍ ଉପରେ ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ, ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ସୁଦେଶନା, ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଏଟିଏମ୍ ରେ ଜମା କରିବାକୁ ଯାଉଥିବା କ୍ୟାଶ ଭ୍ୟାନ ଉପରେ ବୋମାମାଡ଼ କରି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ଯାହା ପ୍ରାଥମିକ ସୂଚନା ରହିଥିଲା ଏବଂ ପରେ ପରେ ଯାହା ଏସପିଙ୍କ ଠାରୁ ଆରମ୍ଭ କରି ଆଇଆଇସିଙ୍କ ପର୍ଯ୍ୟନ୍ତ ତନ୍ନ ତନ୍ନ କରି କଥାବାର୍ତ୍ତା କଲା ପରେ ବର୍ତ୍ତମାନ ଯାହା ସତ୍ୟ ସାମ୍ନାକୁ ଆସିଛି ଯେ ଇଏ ପଇସା ହଉଛି L&T ବୋଲି ଗୋଟେ ମାଇକ୍ରୋ ଫାଇନାନ୍ସ ଗ୍ରୁପ କମ୍ପାନୀର ପଇସା, ଯୋଉଟା ନରସିଂହପୁର ଅଞ୍ଚଳରୁ କଲେକ୍ସନ କରାଯାଇଥିଲା ଏବଂ ତାକୁ ବ୍ୟାଙ୍କରେ ଜମା କରିବା ପାଇଁ ଯୋଉ ଗୋଟେ କମ୍ପାନୀ ଦାୟିତ୍ୱ ନେଇଥିଲା, ସେ କମ୍ପାନୀ ମଧ୍ୟ ସେଇ ଗାଡି ସାହାଯ୍ୟରେ ସେ ପଇସାକୁ ନେଇକି ଯାଉଥିଲା। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ ଖବର ଅଛି ଯେ 1,62,000 ଟଙ୍କା ଲୁଟ୍ ହେଇଛି କଇଥପଲ୍ଲୀ ନିକଟରେ ଖଣ୍ଡପଡ଼ା ପରେ ପରେ। ଯେହେତୁ ଯୋଉ କ୍ୟାଶ ଗୁଡ଼ିକୁ ନୟାଗଡ଼ର ଆନ୍ଧ୍ର ବ୍ୟାଙ୍କ ଶାଖାରେ ଜମା କରିବା ପାଇଁ ସେ ଭ୍ୟାନଟି ଯାଉଥିଲା, ସେଇ ଭ୍ୟାନରେ ଡ୍ରାଇଭର ଥିଲେ ଏବଂ ଜଣେ ଗନମ୍ୟାନ ଥିଲେ। ସେଥିପାଇଁ କଇଥପଲ୍ଲୀ ନିକଟରେ ଯୋଉ ଦୁଇଟି ବାଇକରେ ଚାରି ଜଣ ଦୁର୍ବୃତ୍ତ ଆସିଥିଲେ, ଦୁଇଟି ବୋମା ମାଡ଼ କରିଥିଲେ ଏବଂ ବୋମା ମାଡ଼ କରିବା ପରେ ପୁରା ଅଞ୍ଚଳ ଧୂଆଁମୟ ହେଇଯାଇଥିଲା। ସେଇ ଧୂଆଁ ହବାର ସୁଯୋଗରେ ସେଇ ଚାରି ଜଣ ଦୁର୍ବୃତ୍ତ ସେମାନଙ୍କ ଠାରୁ 1,62,000 ଟଙ୍କା ଲୁଟ୍ କରିକି ସେମାନେ ଖଣ୍ଡପଡ଼ା ଆଡକୁ ପଳେଇଥିଲେ। ଯାହା ପୁଲିସର ସୂଚନା ଯାହା ରହିଛି ଯେ ଖଣ୍ଡପଡ଼ାରୁ ସେମାନେ କୋଉ ଦିଗକୁ ଯିବେ ସେ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଗନମ୍ୟାନଙ୍କ ଯାହା କହିବା କଥା ହଉଛି ଯେ ଯେହେତୁ ଧୂଆଁ ହେଇଗଲା ତେଣୁ ସେ ଗନ୍ ଚଲେଇ ପାରିଲେ ନାହିଁ। ଏବଂ ଏ ସମ୍ପର୍କରେ ଯାହା ଏସପିଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲି, ଏସପି କହୁଥିଲେ ଯେ କ୍ଲୁ ମିଳି ସାରିଛି ଏବଂ ପୁଲିସ ସେମାନଙ୍କୁ ଧରିବାରେ ସକ୍ଷମ ହବ। ସୁଦେଶନା, ସୂଚନା ଦେବାକୁ ଚାହିଁବି ଯେ ପୁଲିସ ଏ ଘଟଣା ପରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ନାକାବନ୍ଦୀ କରିସାରିଛି ଏବଂ ତନ୍ନ ତନ୍ନ କରିକି ତଦନ୍ତ ଆରମ୍ଭ କରିଛି। ଖୁବ ଶୀଘ୍ର ତାଙ୍କ ନିକଟରେ ପହଞ୍ଚି ପାରିବ ବୋଲି ପୁଲିସ ସୂଚନା ଦେଇଛନ୍ତି। ସୁଦେଶନା।
ପ୍ରଦୀପ୍ତ, ତେବେ ଜିଲ୍ଲାର ବିଭିନ୍ନ ଜାଗାରେ ନାକାବନ୍ଦୀ କରି ତଲାସି ଚଳାଇଛନ୍ତି ପୋଲିସ, ବର୍ତ୍ତମାନ ସୁଦ୍ଧା ଜାଣିପାରିଲେଣି ଦୁର୍ବୃତ୍ତ କୋଉଆଡ଼େ ଯାଇଛନ୍ତି କିମ୍ବା କୌଣସି ସୂଚନା ମିଳିପାରିଲାଣି କି?
ଦେଖନ୍ତୁ ସୁଦେଶନା, ଏ ସମ୍ପର୍କରେ ଯାହା ଏସପିଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ଏସପି ଯଦିଓ ଆଜି ହେଡକ୍ୱାର୍ଟରରେ ନାହାନ୍ତି, ସେ ଯାହା ସୂଚନା ଦଉଥିଲେ ଯେ ଯୋଉ ଚାରି ଜଣ ଦୁର୍ବୃତ୍ତ ଏଇ ଲୁଟ୍ ଘଟଣାରେ ସାମିଲ ଅଛନ୍ତି ସେମାନଙ୍କ ସମ୍ପର୍କରେ ପୁଲିସ ନିକଟରେ କ୍ଲୁ ପହଞ୍ଚି ସାରିଲାଣି ଏବଂ ତାକୁ ଆଧାର କରିକି ପୁଲିସ ବିଭିନ୍ନ ସ୍ଥାନ ନାକାବନ୍ଦୀ କରିଛି, ବିଭିନ୍ନ ସ୍ଥାନରେ ପୁଲିସ ମାନଙ୍କୁ ଡିପ୍ଲୟ କରାଯାଇଛି ଏବଂ ସେମାନେ କୋଉ ରାସ୍ତା ଦେଇକି ଯାଇପାରନ୍ତି ସେଇ ସମ୍ଭାବ୍ୟ ରାସ୍ତା ଗୁଡ଼ିକୁ ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ଗତ କିଛି ଦିନ ତଳେ ଯୋଉ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଭାବରେ ଏନକାଉଣ୍ଟର କରାଯାଇଥିଲା, ତେଣୁ ଯୋଉ ଅପରାଧୀ ମାନଙ୍କ ମନ ଭିତରେ ଗୋଟେ ଛନକା ପଶିଥିଲା। ତେଣୁ ଇଏ ଯୋଉ ଚାରି ଜଣ ଅପରାଧୀ ଇଏ ନରସିଂହପୁର ଅଞ୍ଚଳର ହେଇପାରନ୍ତି କିମ୍ବା ଖଣ୍ଡପଡ଼ା ଅଞ୍ଚଳର ହେଇପାରନ୍ତି, ନୟାଗଡ଼ ଅଞ୍ଚଳର ହେଇପାରନ୍ତି, କାରଣ ଯେହେତୁ ନରସିଂହପୁର ଅଞ୍ଚଳରୁ ପଇସା ଜମା ହବାକୁ ବ୍ୟାଙ୍କକୁ ଆସୁଥିଲା।
ଚାରି ଜଣ ଦୁର୍ବୃତ୍ତ କ୍ୟାଶ୍ ଭ୍ୟାନ୍ ଉପରକୁ ବୋମାମାଡ଼ କରିକି ଲୁଟ୍ କରିଛନ୍ତି। ଦୁର୍ବୃତ୍ତମାନଙ୍କୁ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଅଧିକ ସୂଚନା ଦେଉଥିଲେ।